ରାଜ୍ୟସ୍ତରୀୟ ସମ୍ବର୍ଦ୍ଧନା ଉତ୍ସବ କେନ୍ଦ୍ରାପଡ଼ା ଜିଲ୍ଲା ଟାଉନ ହଲଠାରେ ଆଜି ସଙ୍ଗୀତ ମୂର୍ଚ୍ଛନା ଓ ଓଡ଼ିଶା ସାଂସ୍କୃତିକ କଳା ଏକାଡେମୀ ମିଳିତ ସହଯୋଗରେ ରାଜ୍ୟସ୍ତରୀୟ ଓକା ଆଇଡଲ ପ୍ରତିଭାମାନଙ୍କୁ ଅନ୍ୱେଷଣ କରି ଏହି ସମ୍ବର୍ଦ୍ଧନା ଉତ୍ସବଟି ପାଳନ କରାଯାଇଥିଲା। ଏହି ଉତ୍ସବରେ ଶତାଧିକ ପ୍ରତିଭାମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଏହି ଉତ୍ସବକୁ ସଙ୍ଗୀତ ମୂର୍ଚ୍ଛନାରେ ସଭାପତି ବସନ୍ତ ଦାସ, ସମ୍ପାଦକ ଦିନେଶ ମଲ୍ଲିକ ଆୟୋଜନ କରିଥିଲେ। ବିଶେଷ କରି ସଙ୍ଗୀତର ଉନ୍ନତି ପାଇଁ ସଙ୍ଗୀତଜ୍ଞମାନଙ୍କୁ ମଧ୍ୟ ସମ୍ମାନିତ କରାଯାଇଥିଲା। ତୁଳସୀ ରତ୍ନ ସମ୍ମାନରେ ମଧ୍ୟ ସମ୍ମାନିତ କରାଯାଇଅଛି। ଛୋଟ ଛୋଟ ପିଲାମାନଙ୍କର ମଧ୍ୟରେ ଥିବା ପ୍ରତିଭା, ଯାହାକି ନାଟକ ଭଙ୍ଗୀରେ ପିଲାମାନେ ଆସିଥିଲେ, ହେଲେ ସମୟ ସ୍ୱଳ୍ପତା ମଧ୍ୟରେ ଅଭିନୟ କରି ଦେଖାଇବା ସମ୍ଭବପର ହୋଇପାରିନଥିଲା। ଏହି ଉତ୍ସବ ମାଧ୍ୟମରେ ଗାଁ ଗହଳିର ସଜଫୁଟା ମଲ୍ଲିକୁ ଦୁନିଆ ଆଗରେ ପ୍ରସ୍ଫୁଟିତ କରାଯାଇଅଛି, ଯାହାଦ୍ୱାରା କି ଜଣେ କଳାକାର ଆଗ୍ରହ କରିବା ଆଗରୁ ଉନ୍ନତି ପଥରେ ଆଗେଇବା ପାଇଁ କଳାକାରମାନଙ୍କୁ ଉତ୍ସାହିତ କରାଯାଇଅଛି। ଆଗକୁ ଦେଖିବାକୁ ବାକି ରହିଲା, ଏହି ଉତ୍ସବରେ ମାନପତ୍ର ପ୍ରଦାନ କରାଯାଇ ଯିବା ଦ୍ୱାରା କଳାକାରମାନଙ୍କ ଉତ୍ସାହିତ ହେଉଛି କି ନାହିଁ। କେନ୍ଦ୍ରାପଡ଼ାରୁ ମିନତୀ ପଣ୍ଡାଙ୍କ ରିପୋର୍ଟ, ନିୟୁଜ ପର୍ଦାଫାଶ ଓଡିଶା।
ଆସି ସବେ ବଳଦେବ ତୁମ ନାମ ଜପି ପ୍ରାଣ ମୋର ଯାଉ। କରୁଣା କର ହେ ବଳଦେବ ଜୀଉ। କେଉଁ ଜନମର ପୁଣ୍ୟ ଫଳ ପାଇ ତୁଳସୀ କ୍ଷେତ୍ରକୁ ଆସିଥିଲି ଧାଇଁ। ତ ମୁଁ ଏଇ ଯୋଉ ଗୀତଟି ଗାଇଛି, ଏ ଗୀତକୁ ଲେଖିଥିଲେ ଆମର ଯାଜପୁରର ଗୀତିକାର ନଳିନ ପ୍ରଭା ମ୍ୟାମ୍, ଆଉ ଗୀତକୁ ସଙ୍ଗୀତରେ ସଜେଇଥିଲେ ମୋର ଗୁରୁ ଦିନେଶ ମଲ୍ଲିକ ସାର୍। ମୁଁ ଏଇ ଗୀତଟି ଗାଇଥିଲି କେନ୍ଦ୍ରାପଡ଼ାର ପ୍ରତିଷ୍ଠିତ ଦେବତା ବଳଦେବଜୀଙ୍କ ଉପରେ। ତ ଧନ୍ୟବାଦ ଦେବି ବସନ୍ତ ସାର୍ଙ୍କୁ। ଏ ପ୍ରୟାସ, ମାନେ ବସନ୍ତ ସାର୍ ଏବଂ ଦିନେଶ ସାର୍ ଏମିତିଆ ଗୋଟେ ପ୍ରୟାସ କରି ମାନେ ସୃଷ୍ଟି କରିଛନ୍ତି, ତ ବହୁତ କଳାକାରମାନଙ୍କୁ ପରିଚିତ କରୁଛନ୍ତି। ତ ବହୁତ ବହୁତ ଧନ୍ୟବାଦ। ତ ଏଠାରେ ଥିବା ମୋର ସମସ୍ତ ଗୁରୁଜନମାନଙ୍କୁ ମୋର ଭୂମିଷ୍ଠ ପ୍ରଣାମ। ଧନ୍ୟବାଦ।
ମୋ ନାଁ ଶୁଭଶ୍ରୀ, ଶୁଭସ୍ମିତା ମହାପାତ୍ର। ମୁଁ ଜଗତସିଂହପୁରରୁ ଆସିଛି। ଆଉ ଆଜି କେନ୍ଦ୍ରାପଡ଼ାରେ ମହୋତ୍ସବ ହେଉଛି, ସମ୍ବର୍ଦ୍ଧନା ମହୋତ୍ସବ, ସେଇଠି ଏଠି ମୁଁ ପାଇଛି, ତ ମୁଁ ବହୁତ
କଣ୍ଠଶିଳ୍ପୀ
ଆଜି ଯେଉଁ ଏଠିକି ଆସିଛନ୍ତି, ସମ୍ବର୍ଦ୍ଧନା ପାଇଲେ, ଆପଣଙ୍କୁ କେମିତି ଲାଗୁଛି?
ବହୁତ ଖୁସି ଲାଗୁଛି।
ଆଜ୍ଞା, ଆଗକୁ ଆଗେଇବା ପାଇଁ କିଛି, ଆଗକୁ ସଫଳତା ପାଇଁ ଆଗେଇବା ପାଇଁ ଏ କିଛି ପ୍ରୋତ୍ସାହନ ଦେବ ବୋଲି ଭାବୁଛନ୍ତି?
ନିଶ୍ଚୟ ଇଏ ଆମକୁ ସହାୟତା ଦେବ। ଏଇଟା ଆମର ଆଗକୁ ଯିବା ପାଇଁ ସହାୟକ ହେବ।
ଏହାପରେ ବିଷ୍ଣୁ ପଣ୍ଡା
ବହୁତ ସପୋର୍ଟିଭ ଜିନିଷ ଏଇଟା। ଆମେ ଆକୁ ଦେଖିଲେ ଆହୁରି ଉତ୍ସାହ ହେବା ଆଗକୁ ବଢ଼ିବା ପାଇଁ।
ମୁଁ କଣ୍ଠଶିଳ୍ପୀ ଏଞ୍ଜେଲା ମିଶ୍ର।
ଶ୍ରୀ ଅଂଶୀ ତନୟ ପଣ୍ଡା।
କି ମୋତେ ଡାକିକି
ଶ୍ରୀ ଅଂଶୀ ତନୟ ପଣ୍ଡା ଉପସ୍ଥିତ ଅଛନ୍ତି?
ପିଲାଟି ବେଳୁ ମୁଁ ଗୀତ ଶିଖି ଆସୁଛି।
ଅଂଶୀ ତନୟ ପଣ୍ଡା।
ପ୍ରତି ମୋର ଆଗ୍ରହ ଥିଲା ଆଣ୍ଡ ଆଜି ସେଇ ପ୍ରତିଭା ମୋତେ ଏତେ ଆଗକୁ ନେଇ ଆସିଛି ଆଣ୍ଡ ଆଜି ସମ୍ମାନିତ ହେଇଛି, ମୋତେ ବହୁତ ଖୁସି ଲାଗୁଛି। ଶ୍ରୋତାମାନଙ୍କୁ ଏତିକି କହିବି, ଆପଣମାନେ ଯେଉଁ କାମ ବି ଫୋକସ୍ କରୁଛନ୍ତି, ଯେଉଁ କାମରେ ବି ଆପଣଙ୍କର ଇଚ୍ଛା ଅଛି, ଆପଣ ଯେଉଁ ଲାଇନ୍ରେ ଯିବା ପାଇଁ ସେଇ ଲାଇନ୍ରେ ଫୋକସ୍, ମାନେ ଜି ଜାନ୍ ଲଗେଇକି ଆପଣ ମେହନତ କରନ୍ତୁ ଆଣ୍ଡ ଦିନେ ନା ଦିନେ ନିଶ୍ଚିତ ଭାବେ ଆଗକୁ ବଢ଼ିବେ।
ସାଇ ସିକୁ ମହାନ୍ତି। ସାଇ ସିକୁ ମହାନ୍ତି।
କାର୍ଯ୍ୟକ୍ରମ ଆପଣ ଅତିଥି ଭାବେ ଯୋଗ ଦେଇଥିଲେ। ଏବେକାର ଯୁବପିଢ଼ି ଏବଂ ପୂର୍ବରୁ କ'ଣ ଫରକ ଅନୁଭବ କଲେ ଆଜିର ଏହି ସମ୍ମାନ ଉତ୍ସବରେ?
ମାନେ କିଛି ତ ଫରକ ନାହିଁ। ସେତେବେଳେ ବି ମାନେ ଯେମିତି ସମ୍ମାନ
ସନ୍ତୋଷ କୁମାର ବେହେରା, ଶ୍ରେଷ୍ଠ ଚିତ୍ରଶିଳ୍ପୀ।
ଏବେ ଠିକ୍ ସେମିତି ହେଉଛି, ଡିଫରେନ୍ସ କିଛି ବି ନାହିଁ।
ଶ୍ରୀମତୀ ତୁଳସୀ ସ୍ୱାଇଁ ଉପସ୍ଥିତ ଅଛନ୍ତି?
ଆଜି ଓକା ଆଇଡଲର କମ୍ପିଟିସନ୍ ଚାଲିଥିଲା, ବହୁତ ପିଲା ଭାଗ ନେଇଥିଲେ ଏବଂ ତୁଳସୀ ରତ୍ନ ସମ୍ମାନରେ ଜିଲ୍ଲାରୁ ପ୍ରାୟ 10 ଜଣଙ୍କୁ ସମ୍ବର୍ଦ୍ଧିତ କରାଯାଇଛି।
ଶ୍ରୀଯୁକ୍ତ ଉମାକାନ୍ତ ନାୟକ, ଯାତ୍ରା ପର୍ଯ୍ୟଟକ, କେନ୍ଦ୍ରାପଡ଼ା।
ବରିଷ୍ଠ କଳାକାର, କଳାକାର ଏବଂ ନାମୀ ଦାମୀ କଳାକାର ଏଥିରେ ସମ୍ବର୍ଦ୍ଧିତ ହୋଇଛନ୍ତି ଆଉ ସେଲିବ୍ରିଟି ମାନେ ମଧ୍ୟ ଆସିଥିଲେ। ଆଉ ସାମ୍ବାଦିକ ବନ୍ଧୁମାନଙ୍କୁ, 14 ଜଣ ସାମ୍ବାଦିକଙ୍କୁ ଏଥିରେ ବରିଷ୍ଠତା ହିସାବରେ ଅନୁଷ୍ଠାନ ସମ୍ବର୍ଦ୍ଧିତ କରିଛି। ଆଉ ଆଜି ଯେଉଁ କାର୍ଯ୍ୟକ୍ରମରେ କେନ୍ଦ୍ରାପଡ଼ା ଜିଲ୍ଲାରୁ
ଏହାପରେ ସତ୍ୟବ୍ରତ ଜେନା, ସତ୍ୟବ୍ରତ ଜେନା।
7 ଗୋଟି ଜିଲ୍ଲାରୁ କଳାକାର ଆସିଥିଲେ। ବହୁତ ସୁଚାରୁ ରୂପେ ଏ କାର୍ଯ୍ୟକ୍ରମ ହେଉଛି ଏବଂ ମୁଁ ଆଜି ଏତେ ଗର୍ବିତ, ଯେଉଁ ଓକା 30ଟା ଜିଲ୍ଲାର ହେବା ପାଇଁ ଯୋଜନା ଥିଲା, ସେ ଯୋଜନାଟା ଆଜି ନିଶ୍ଚିତ ଭାବରେ ପୁରୀରୁ ତ ସଫଳ ହୋଇଥିଲା, ପୁଣି ତୁଳସୀ କ୍ଷେତ୍ର ମାଟିରେ ମଧ୍ୟ ସଫଳ ହୋଇଛି।
ହ୍ୟାଲୋ, ବସନ୍ତ।